ଅପେରା, ଅପେରା ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ହେଉଛି ଅପେରା। କର୍ମମୟ ଜୀବନର କ୍ଳାନ୍ତି ମେଟାଏ ଅପେରା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 16 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଅପେରା, ଅପେରା, ଅପେରା କର୍ମମୟ ଜୀବନର କ୍ଳାନ୍ତି ମେଣ୍ଟାଇଥାଏ ଏହି ଅପେରା ବା ଯାତ୍ରା ମଞ୍ଚ। ଦିନସାରା ମଣିଷ ଖଟି ଖଟି ଆସିଲା ପରେ ସନ୍ଧ୍ୟାରେ କିମ୍ବା ରାତ୍ରିରେ ମନୋରଞ୍ଜନ କରିବା ପାଇଁ ଯାଇଥାଏ ଯାତ୍ରା ଦେଖିବା ପାଇଁ। ଆଉ ବର୍ତ୍ତମାନ ସମୟରେ ସିନେମା ଠାରୁ ଯାତ୍ରା ହେଉଛି ମନୋରଞ୍ଜନର ଏକ ବଳିଷ୍ଠ ମାଧ୍ୟମ। କି ସହର କି ଗାଁ, ବହୁ ଯାତ୍ରା ପ୍ରେମୀ ଦର୍ଶକ ଯାତ୍ରାକୁ ମନୋରଞ୍ଜନର ଏକ ମାଧ୍ୟମ ଭାବରେ ଗ୍ରହଣ କରିଥାନ୍ତି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପଞ୍ଚମ ରଜନୀ ତଥା ବିଦାୟ ରଜନୀ ବେଲବାହାରୀ, କେନ୍ଦୁଝରରେ। ଆଜିର ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା ରାତ୍ରି। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ରଜନୀ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ରଜନୀ, ରିମୁଳି, ଚମ୍ପୁଆ, କେନ୍ଦୁଝର। ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା ରାତ୍ରି ସବୁ। ଆଜିର ମଞ୍ଚସ୍ଥ ନାଟକ ପୁଣି ସେଇ ଚର୍ଚ୍ଚିତ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ହେଉଛି ବିଦାୟ ରଜନୀ, ଢେଙ୍କିକୁଟ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ଠିକଣା ହଜିଛି ଜଗା ଭାଇର। ଠିକଣା ହଜିଛି ଜଗା ଭାଇର। ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଢେଙ୍କିକୁଟ, କେନ୍ଦୁଝରର ବିଦାୟ ରଜନୀ। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟା, ରାଇତାବାହାଲ, ବାରକୋଟ, ଦେବଗଡ଼। ଆଜି ଯାତ୍ରା କଳିଙ୍ଗ କନ୍ୟାର ତୃତୀୟ ରଜନୀର ନାଟକ, ତା ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ସରିଗଲା ଗପ ରହିଗଲା ପାପ। ସରିଗଲା ଗପ ରହିଲା ପାପ ଅନୁସନ୍ଧାନମୂଳକ ନାଟକ। ରଚନା ଓ ନିର୍ଦ୍ଦେଶନା ବିକ୍ରମ ମହାପାତ୍ର, ସଙ୍ଗୀତ ନୀଲୁ ସାର୍। ଆପଣମାନେ ଜାଣିଲେ ଆଜି ହେବାକୁ ଯାଉଥିବା କିଛି ଯାତ୍ରା ଅନୁଷ୍ଠାନର ନାଟକ ଅପଡେଟ୍ ବିଷୟରେ। ବର୍ତ୍ତମାନ ସୁଦ୍ଧା ହାତ ଗଣତି କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଅଛନ୍ତି। ପୁଣି ବର୍ତ୍ତମାନ ସମୟରେ ପୁଣି ଆଉ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଏଇ ମାସ ଯାତ୍ରା ପ୍ରଦର୍ଶନ କରିବେ ବୋଲିକି ଜଣାପଡ଼ିଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନମହଲ ଏହି ନଭେମ୍ବର ମାସରେ ମୁକ୍ତିଲାଭ କରିବାର ବହୁତ ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଅନ୍ୟାନ୍ୟ ଯାତ୍ରା ଅନୁଷ୍ଠାନ ମାନେ ଯାତ୍ରା ପ୍ରସ୍ତୁତି ପର୍ବରେ ଲାଗିଅଛନ୍ତି, ଅଭ୍ୟାସ ପର୍ବ ଆରମ୍ଭ କରିନାହାନ୍ତି। ଯେତେ ଜୋର ଆଶା କରାଯାଏ, ଡିସେମ୍ବର ମାସରେ ଆଖଡ଼ା ପର୍ବ ଶେଷ କରିବା ପରେ ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ କିଛି ଅନୁଷ୍ଠାନ ପୁଣି ଯାତ୍ରା ଜଗତକୁ ଲମ୍ଫ ମାରିବେ, ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆଗେଇ ଆସିବେ। ବର୍ତ୍ତମାନ ସମୟରେ ଯେଉଁ କେତୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି, ସେମାନେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ଦ୍ୱାରା ଭଲ ଭାବରେ ଗ୍ରହଣୀୟ ହେଉଅଛନ୍ତି। ଚଳିତ ବର୍ଷ ଯେଉଁମାନେ ବି ଯାତ୍ରା ପ୍ରଦର୍ଶନ, ଯେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପ୍ରଦର୍ଶନ କରୁଅଛନ୍ତି, ସେମାନେ ଭଲ ବ୍ୟବସାୟିକ ଫାଇଦାରେ ବି ରହିଅଛନ୍ତି। ଦର୍ଶକମାନେ କୋଭିଡ଼ କଟକଣା ମଧ୍ୟରେ ସୀମିତ ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ହେଉଛି। ଯାହା ହେଉ, ଏହା ଯାତ୍ରା ଜଗତ ପାଇଁ ଏକ ଶୁଭ ଖବର। ତଥାପି କିଛି ମାତ୍ରାରେ କଳାକାର ଉପକୃତ ହୋଇଥିଲା ବେଳେ ବହୁ ମାତ୍ରାରେ କଳାକାର ବର୍ତ୍ତମାନ ସୁଦ୍ଧା ବେକାର ହୋଇ ଘରେ ବସି ରହିଛନ୍ତି। ବହୁ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ପଡ଼ି ରହିଛି। ଅଧା ବର୍ଷରେ କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା କରିବା ପାଇଁ ଆଗଭର ହେଉନାହାନ୍ତି। ବ୍ୟୟବହୁଳ ଖର୍ଚ୍ଚ, ଆର୍ଟିଷ୍ଟମାନଙ୍କର ପାରିଶ୍ରମିକ ସବୁକିଛି ଦେଇସାରିଲା ପରେ ଲାଭ କ୍ଷେତ୍ରରେ ହିସାବ କରି କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସୁନାହାନ୍ତି। ଏ ହେଲା ବର୍ତ୍ତମାନର ଯାତ୍ରା ଜଗତର ସାମ୍ପ୍ରତିକ ପରିସ୍ଥିତି ବିଷୟର ଘଟଣା। ତେଣୁ ଆମେ ଆଶା କରୁଛୁ, ଯାତ୍ରା ପ୍ରଯୋଜକମାନେ କଳାକାରମାନଙ୍କର ଜୀବନ ଜୀବିକାକୁ ଆଖି ଆଗରେ ରଖି ତଥା ଯାତ୍ରା ଦର୍ଶକମାନଙ୍କର ଭାବାବେଗକୁ ସମ୍ମାନ ଜଣାଇ ଯାତ୍ରା ପ୍ରଦର୍ଶନ ପାଇଁ ଆଗେଇ ଆସିବେ। ବର୍ତ୍ତମାନ ସୁଦ୍ଧା ମାତ୍ର 4-5 ଗୋଟି ଜିଲ୍ଲାରେ ଯାତ୍ରା ପ୍ରଦର୍ଶନ ପାଇଁ ପ୍ରଶାସନମାନେ ଅନୁମତି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଯାତ୍ରା ପ୍ରଦର୍ଶନ ହୋଇପାରି ନାହିଁ। ସେଠାକାର ଯାତ୍ରା ପ୍ରେମୀ ଦର୍ଶକମାନେ ବହୁ ମାତ୍ରାରେ ଆଗ୍ରହୀ ଅଛନ୍ତି ଯାତ୍ରା ଦେଖିବା ପାଇଁ। ସବୁ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି, ଆମ ଅଞ୍ଚଳକୁ କେବେ ଯାତ୍ରା ଆସିବ? ସେମାନଙ୍କର ଭାବାବେଗକୁ ସମ୍ମାନ ଜଣାଇ ଯାତ୍ରା ପ୍ରଯୋଜକମାନେ କିଛି ପଦକ୍ଷେପ ନେବା ପାଇଁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ। ଯାତ୍ରା ଜଗତର ଟିକିନିଖି ଖବର ଜାଣିବା ପାଇଁ ଆମ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ଦମଦାର ଖବର ନେଇ ମୁଁ ଆସିବି, ଆପଣମାନଙ୍କର ପ୍ରିୟ ସନ୍ତୋଷ କୁମାର, ଆଜି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।